ପାଞ୍ଚାୟତ ନିର୍ବାଚନରେ ହୋଇଥିବା ସଂରକ୍ଷଣ ବିଜ୍ଞପ୍ତିକୁ ବିରୋଧ କରି ଆଦିବାସୀଙ୍କର ଜାତୀୟ ରାଜପଥ ଅବରୋଧ କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ଅଫିସ ସାମ୍ନାରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଆଦିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆଦିବାସୀମାନେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ପୋଲିସ ଏବଂ ଆଦିବାସୀ ଧସ୍ତାଧସ୍ତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସୁଶାନ୍ତ କର ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ତ୍ତମାନ ପରିସ୍ଥିତି କେମିତି ରହିଛି ସେଠାରେ?
ମୋନିକା, ଦେଖନ୍ତୁ, ଯାହା କୁହାଯାଉଛି ରାଜ୍ୟ ସରକାରଙ୍କର ବିଜ୍ଞପ୍ତିକୁ ବିରୋଧ କରିକି ଆଜି ହଜାର ହଜାର ସଂଖ୍ୟାରେ, ଯଦି ଆମେ କହିବା ଅନୁମାନିକ ପାଖାପାଖି 5000 ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳ ଅଫିସ ସାମ୍ନାକୁ ଆସିବା ଭିତରେ ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଜାତୀୟ ରାଜପଥ 353 ଜିଲ୍ଲାପାଳ ଅଫିସ ସାମ୍ନାରେ ଅବରୋଧ କରିଛନ୍ତି। ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଯାହା ଆମର ଭିଜୁଆଲ ଗୋଟେ ଯାଇଛି, ସେଥିରେ ଆମ୍ବୁଲାନ୍ସକୁ ମଧ୍ୟ ଛଡା ଯାଇନଥିଲା କିଛି ସମୟ ପାଇଁ। ପାଖାପାଖି 20 ମିନିଟ ପୋଲିସ ସାଥିରେ ଧସ୍ତାଧସ୍ତି ମଧ୍ୟ ହେଇଥିଲା। ତେବେ ଏମାନଙ୍କର ଦାବି ରହିଛି ବିଜ୍ଞପ୍ତିକୁ ରଦ୍ଦ କରନ୍ତୁ ଏବଂ ଆଦିବାସୀ ମାନଙ୍କୁ ଯୋଉ ମୌଳିକ ଅଧିକାର ରହିଛି ଆଦିବାସୀ ମାନଙ୍କର ପ୍ରଦାନ କରାଯାଉ। ମୋନିକା।
ଆଜ୍ଞା, ଏ ଦାବି ସମ୍ପର୍କରେ ବିଭାଗୀୟ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଅବଗତ ହେଲେଣି କି? କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିଛି। ମଞ୍ଚରେ ତାଙ୍କର ନେତା ବସିଛନ୍ତି, ଆଦିବାସୀ ନେତାମାନେ ବସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ଆନ୍ଦୋଳନ ପାଖକୁ ଆସିନାହାନ୍ତି। ତେବେ କେଉଁ ଅଧିକାରୀ ଆସନ୍ତି ଆଗାମୀ ସମୟରେ ଯାହା ସ୍ପଷ୍ଟ ହେବ। ମୋନିକା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ କର, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।